ଭାଇ ଜିତିଗଲେ ଭାଇ। ଆମ୍ବ ବି ଆଣିଛି ଆମ ଝିଅ।
ଟାଣି ଦେଖିକି।
ଏଇଟା ଝିଅ ଆଣିଛି ନା ଡାଡି ଆଣିଛି?
ହଁ, ଝିଅ ଆଣିଛି। ଡାଡି ଆଣିଥିଲେ ଯେ ଖାଇଦେଇଛି ଆଉ।
ଲିଚି ପୁରା ଆଣିଛି। ଏତି କେତେ ଟଙ୍କା ନେଲା ଏତିକି?
କିଲୋ 140 ଟଙ୍କା।
140? ଶସ୍ତା ଅଛି ବୋଧେ ଟିକେ।
ଏ ମଞ୍ଜି ଗୁଡ଼ା ରଖିଦେ, ଗଛ ହବ।
ହଁ ନା?
ହୁଁ।
ଆମେ ସବୁ ଖାଇସାରିଲେଣି, ଗୋଟେ ଦିନରୁ ଆକୁ ଉଡ଼େଇ ଦେଲେ ଖାଇକି। ବହୁତ ମିଠା ଲାଗୁଛି, କିନ୍ତୁ ଫାର୍ଷ୍ଟ ଟାଇମ୍, ମାନେ ଗତ ଥର କିଏ ଗୋଟେ ଆଣିଥିଲା, ବହୁତ ଖଟା ଲାଗୁଥିଲା।
ଆଉ କଷି ହେଇଯିବ।
ନୂଆ ନୂଆ ହେଇଥିଲା ଆଁ?
କଷି ଏ ମଞ୍ଜି ଗୁଡ଼ା ରଖିଦିଅ।
ହଁ।
ଗଛ କରିବା। ହଁ।
ଏବେ ପୁରା ମିଠା ଲାଗୁଛି।
ଏଇଟା ଗଛ ହବ। ମାମୁଁ ଘର ପୁରା ପଲିଥିନ୍ ସହ ମଞ୍ଜି ଗୁଡ଼ା ପକେଇଥିଲେ, ସେଇଠୁ ଗଛ ହେଇଥିଲା।
ହଁ ନା?
ହଁ। ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜିବା। ଏ ଖରାଦିନ ଚାଷ ହେଇଥିଲା, କିଣା ହେଇକି ଆସିଥିଲା, ତାକୁ ଆମେ ଡାଲି କରିବା। ଏ ଡାଲିଟା ଖାଇବା ପାଇଁ ଭାରି ଭଲ, ସ୍ୱାଦିଷ୍ଟ, ଦେଶୀ ନା। 2 କେଜି ମୁଗ ସବୁ ଭାଜିଦେବି ଆଜି। ଆମର ବାହାରିଗଲା, କେଠି ବାହାରିଗଲୁ ସନୁ ନାଗି।
ସନୁ ତା ଦେହଟା ଜମା ଭଲ ରହୁନି, ଆଣିବି ମେଡିସିନ।
ଯା।
ଏଠି ତ
ବାନ୍ତି, କଫ ବସିଯାଇଛି ତାର ପୁରା।
କଫ ବସିଯାଇଛି, ହଁ। ଆଉ ତାର ଡଗ୍ ଫୁଡ ଗୋଟେ ଆଣିବି, ଲିକ୍ୱିଡ।
କାଲିଠୁ ପୁରା ରୁଗା ହେଇଗଲାଣି। ଛୁଆଟା ଖାଉନି ପିଉନି, 2 ଦିନ ହେଲା ସେରା ଶୋଇଛି।
ରୁଗା ହେଇଗଲାଣି।
ରୁଗା ହେଇଗଲାଣି ନା?
କେହି ଶୋଇନେ ଯେ ଆମେ ଟେନସନ।
ସବୁ ଟେନସନ୍। କାଶିଲା ବେଳକୁ ଖାଲି ଧାଇଁ ବୁଲୁଛୁ ବା। କେତେ କାଶୁଛୁ?
କାନ୍ଦି ପକଉଛି ଏକାଥରେ।
କାନ୍ଦି ପକଉ ସତରେ। ଛୁଆ ଶୋଇଛି ପୁରା କାଶି କାଶି ପୁରା ବେଦ ହେଇଗଲାଣି। ଖାଲି ପେଟରେ ଖାଇବ ତ?
ନା, ଖାଲି ପେଟରେ ଏଇଟାରେ ଗୁଳେଇକି।
ଆଉ? ହଁ, ସେଇଟାରେ ଗୁଳେଇକି ଦିଆଯିବ ତ।
ଏଟା ଖାଦ୍ୟଟା ଗୋଟେ ମିଲ୍ ହବ ନା।
ହୁଁ, ଦିନକୁ କେତେଟା ଲେଖା ଏଇ ଟ୍ୟାବଲେଟ୍?
ତିନିଥର।
ସେଇଟା ପୁରେଇ ଦେ।
ଏଇଟା ତ ସବୁ ଧରିଗଲା।
ମୋବାଇଲ ଧରିଲା।
ଆଉ ମୋବାଇଲଟା ଧରିଲା, ସେଇଟା ତ ଏଇ ଏଡେ ଏଡେ ବ୍ୟାଗ ନେଇ କିଛି ଲାଭ ହଁ, ଏଇ ଛୋଟିଆ।
ନା। ଏଇଟା ଠିକ ଅଛି, ଛୋଟିଆ ଛୋଟିଆ। ମୋର ଗୋଟେ ସେଇଟା ଆଣିଦେବୁ। ଆଁ, ଥଣ୍ଡା କରିବା ପାଇଁ ଛାଡ଼ିଦେବା।
Hey guys, good morning, welcome back to my new vlog. ସାଙ୍ଗମାନେ, ସକାଳ ଉଠି ସାରିଲା ପରେ ମୁଁ ଦେଖ ଇଏ ଖାଉଛି। ଇଏ ହେଉଛି ବିଟ୍ର ତାର ଜୁସ୍ଟା। ଆ ଭିତରେ ହେଉଛି ମିଶିଛି ଲେମନ୍ ମିଶିଛି, ତ ଆକୁ ପିଇଲେ ଦେହ ପାଇଁ ବି ଭଲ, ବିଟ୍ରୁଟ୍ ବି ଭଲ, ହେଲ୍ଦି ଫୁଡ଼୍ ମର୍ଣ୍ଣିଂର।
ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା।
ଏ କିଏ ଡାଡି ନେଇକି ଆସିଲେ କି? ଆଳୁ, ପିଆଜ, ଇଏ ତେଲ ଫେଲ ଆଣିଛନ୍ତି ବୋଧେ।
ବେସନ, ତେଲ, ନଡ଼ିଆ ତେଲ, ବେସନ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡିଙ୍ଗ।
ଏଇଟାକୁ ଫେର ବୋଧେ ଗ୍ରାଇଣ୍ଡିଙ୍ଗ ହବ, ଗୋଟିକିଆ ଅଛି।
ଏଇରକ ହେଇଯିବ।
ଏ ପୁରା ହେଇଗଲା ବୋଧେ।
ପୁରା ହେଇଗଲା।
ଅଳ୍ପ ଦେଶୀ।
ଏ ଚୁପା ରହିଲେ ବି ଭିଟାମିନ୍ ଭଲ, ଦେଶୀ ମୁଗ।
ତାହେଲେ ପୁରା ହେଲ୍ଦି ଫୁଡ୍ ଖିଆଯିବ ଆଉ ପ୍ରୋଟିନ୍ ମିଳିବ ଡାଲିରୁ ବେଶୀ। ଗାଈ, ସକାଳୁ ଟିକେ ଡେଟ୍ସ ଖିଆଯିବ, ଇଏ ବି ଭଲ ଦେହ ପାଇଁ। ଏଟା ଲୁହ ନା ତ ଛିଡ଼େଇ ଦେଇଛି ଖାଲି ସେ ଛୁଆ।
ତାର ଖିଆ ଅଛି ନା, ଆମର ଖିଆ ପିଆ ଠିକ ଅଛି। ତାକୁ ଗାଡ଼ି ଫାଡ଼ି।
ହଁ, ଛୁଆଟା କାଶିଲା, ଆମକୁ ବି ଜମା ଭଲ ଲାଗୁନି।
ଛୁଆ ଏଠି ଚିଆ ସିଡ୍ ପିଇଲୁନି କି?
ନା, ଚିଆ ସିଡ୍ ସେପା ଦେଲୁ, ସେ ଯୋଉ ଆମଲା ବିଟ୍ର ଜୁସ୍ଟା ପିଇଲି।
ଏଇ ଆମ୍ଲା ଜୁସ୍।
ଏବେ ଟିକେ ସାଲାଡ ଖିଆଯିବ।
ମୋର ବେଳ ନାହିଁ, ମୁଁ ଆଉ କରିପାରୁନି ଖାଇ ଏତେ ଦେବା ଲାଗି।
ସାଲାଡଟା ଖାଇଦବା ଆଉ ମାନେ ଓଡ଼ିଆ ଖାଦ୍ୟ ତ ଖିଆଯିବ, ଟିକେ ବେଶୀ ପଖାଳ ପଖାଳ ହେଇଯାଉଛି ଆଉ।
ଆଉ ପଖାଳ ଖାଇବୁନି? ନା, ଦିନରେ ଖା କିଛି କଥା, ରାତିରେ ଖାଇବୁନି, ଥଣ୍ଡା ହେଇଯାଉଛି। ଜାଣିଲୁ ନା? କିସେ କିସେ କାଟୁଛୁ ଗାଜର?
ଗାଜର ଆଉ ସେ କାକୁଡ଼ିଟା ବୋଧେ ଦେଶୀ କାକୁଡ଼ି।
ହଁ, ଦେଶୀ, ହଁ, ଗାଜର, କାକୁଡ଼ି, ଏଠି ମୁଢ଼ି ମିକ୍ସଚର।
ଏତେ କାଟିଲେ ମୁଁ ଭାବୁଛି ଗୁଟିକିଆ ଧରି ଖାଇ।
ଦେ ଗୋଟେ ଚୁବେଇ ଦେ ଏକାଥରେ। ଏତେ କାଟୁଛୁ, ଧରିବୁ ଚୁବେଇ ଦେବୁ। ଗାଜର ଧରି ଚୁବେଇ ଦେବୁ, କାକୁଡ଼ି ଧରି ଚୁବେଇ ଦେବୁ, ଧୋଇ ଦେବୁ, ଚୁବେଇ ଦେବୁ। ଏତେ କାଟିକି ଏତେ ଛଟପଟ କିଏ ହବ?
ଗାଇଜ୍, କାମ ଟିକେ ଅଛି, କାମ ସାରିଦେବାକୁ ପଡ଼ିବ, କାହିଁକିନା ପାଖାପାଖି ଘଣ୍ଟେ ଲାଗିବ କାମ ସାରିବା ପାଇଁ। ବାଇଗଣ ଆଳୁ ଭଜା ହେଇଛି ପୁରା, ଆଉ କମ୍ ତେଲରେ ଏସବୁ ଜିନିଷ ହେଇଛି, ବେଶୀ ତେଲ ୟୁଜ୍ ହେଇନି। ଓଡ଼ିଆ ଷ୍ଟାଇଲ୍ ଖାଇବା ଆମର, ପ୍ଲସ୍ ଡାଲି, ମୁଗ ଡାଲି ଯେଉଁ ସକାଳେ ମମି କରୁଥିଲା ସେ ଡାଲି, ଦେଶୀର ମୁଗ ଡାଲି। ଗାଇଜ୍, ଭେରି ଗୁଡ୍ ଇଭିନିଂ। ଆମ ଝିଅ କ'ଣ ନେଇକି ଆସିଛି ଦେଖ, ଲିଚି। ଏ ଝିଅ ଆସିଗଲା ଆମର, ଲିଚି ନେଇକି ଆସିଛି। ଲିଚିଟା ପୁରା ମିଠା ଅଛି, ମମି କହୁଥିଲା।
ଏଟା ତା ସିଜନ ଆଉ।
ସିଜିନ୍। ଦେଖ ଗାଇଜ୍, ଲିଚି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ଆଉ ଦେହ ପାଇଁ ବି ଭଲ।
ସେଇ କଥା କହୁଛୁ।
ଆମ୍ବ ବି ଆଣିଛି ଆମ ଝିଅ।
ଟାଣି ଟାଣି ଦେଖିକି।
ଏଇଟା ଝିଅ ଆଣିଛି ନା ଡାଡି ଆଣିଛି?
ହଁ, ଝିଅ ଆଣିଛି। ଡାଡି ଆଣିଥିଲେ ଯେ ଖାଇଦେଇଛି ଆଉ।
ଲିଚି ପୁରା ଆଣିଛି। ଏତି କେତେ ଟଙ୍କା ନେଲା ଏତିକି?
କିଲୋ 140 ଟଙ୍କା।
140? ଶସ୍ତା ଅଛି ବୋଧେ ଟିକେ।
ରେଟ୍ ଅଛି ନା, ଡାଳ ପତ୍ର ସବୁ ବିକୁଛନ୍ତି। ତ ପତ୍ର କାହିଁକି ଏଟା ଝଡ଼ାନ୍ତିନି କଣ? ଡାଳ ସବୁ ବିକନ୍ତି କାହିଁକି?
ଏଇଟା ୱେଟ୍ ହେଇଯିବ, ୱେଟ୍ କରିକି ଦିଅନ୍ତି ନା?
ହଁ ଯେ, ସେଉଟା ତ ୱେଟ୍ ଅଛି।
ୱେଟ୍ କରିକି ଦେବେ, ଆ ସହିତ ଦେଲେ ସିନା, ଆଉ ଏମିତି ହେଲେ ତାଙ୍କୁ ଲସ୍ ପଡ଼ିବ। ମମି, ଖାଇକି ଦେଖିକି କୁହ। ଏପଟେ ଆସ ଟିକେ କ୍ୟାମେରା ଆଗକୁ।
ଆରେ, ଆମେ ଢେର ଖାଇଲୁନି।
ହଁ।
ଢେର ଖାଇଲେଣି, ଢେର ଆଣିଥିଲା।
ଅଛି ନା ପୁରା?
ଏଟା ଗୋଟେ ଖାଇଲା ମାନେ ମନ ହବ ତାପରେ ତାପରେ ଖାଇଦେ।
ବହୁତ ମିଠା।
ମୁଗ ହରିଆ ପଡ଼ିଛି, ଖାଇବୁନି?
ହଁ, ମୁଗ ଖିଆଯିବ। ଆଜି ତ ଜିମ୍ ସେମିତି ନାହିଁ, ଆଜି ସଣ୍ଡେ ଅଛି, କାଲି ଖିଆଯିବ।
ସେ ଯୋଉ ରାଜମା ଅଛି, ତାକୁ ପିଆଜ ଦେଇକି ବୁଟତଲା ରଙ୍ଗ ଭାଜିଦେଲେ ଭଲ ଲାଗିବ ନା?
ନା।
ଭଲ ଲାଗିବ ନା ଝିଅ?
ଭଲ ଲାଗିବ ନା ରାଜମାଟା?
ଆଉ ସେଇଟା ନର୍ମାଲ ସାଲାଡ କଲେ କାକୁଡ଼ି, ଟମାଟୋ।
ଭଲ ଲାଗିବ ନା?
ହଁ, ଭଲ।
ଏ ମଞ୍ଜି ଗୁଡ଼ା ରଖିଦେ, ଗଛ ହବ।
ହଁ ନା?
ହୁଁ।
ଆମେ ସବୁ ଖାଇସାରିଲେଣି, ଗୋଟେ ଦିନର ଆକୁ ଉଡ଼େଇ ଦେଲେ ଖାଇକି। ବହୁତ ମିଠା ଲାଗୁଛି କିନ୍ତୁ ଫାର୍ଷ୍ଟ ଟାଇମ୍, ମାନେ ଗତ ଥର କିଏ ଗୋଟେ ଆଣିଥିଲା, ବହୁତ ଖଟା ଲାଗୁଥିଲା।
ଆଉ କଷି ହେଇଯିବ।
ନୂଆ ନୂଆ।
ନୂଆ ନୂଆ ହେଇଥିଲା ଆଁ?
କଷି ଏ ମଞ୍ଜି ଗୁଡ଼ା ରଖିଦିଅ। ଗଛ କରିବା।
ହବ ନା?
ହଁ।
ଏବେ ପୁରା ମିଠା ଲାଗୁଛି।
ଏଇଟା ଗଛ ହବ। ମାମୁଁ ଘର ପୁରା ପଲିଥିନ୍ ସହ ମଞ୍ଜି ଗୁଡ଼ା ପକେଇଥିଲେ, ସେଇଠୁ ଗଛ ହେଇଥିଲା।
ହଁ ନା?
ହଁ।
ଧରିଛି ନା ଲିଚୁ?
ଧରିଛି ନାଇଁ କହିପାରିନି, ଗଛ ହେଇଥିଲା, ସେ ଗଛ ସିନା ବଡ଼ ହେଲେ ଯାଇ ଖାଇବ କେତେ ଖରାପ ହେଲା।
ଏଇଟା ଏମିତି କିଛି ଖରାପ ହେଇଯାଇଛି କି ବୋଲେ ଯୋଉ ଚିହ୍ନ ହେଇଯାଇଛି?
ନା, ମଞ୍ଜିଟା ଡାଡି ପାଇଁ ଦିଟା।
ଡାଡି ପାଇଁ ରଖ, ନହେଲେ ଆମେ ସବୁ ଖାଇକି ସାରିଦେବା।
ସବୁ ଖାଇଦିଅ, ରଖିଦିଅ ପୁରା।
ରଖିଦେ, ମସ୍ତ ହେଇଛି ନା?
ପୁରା ତାଳ ସଜ।
ତାଳ ସଜ ଭଳିଆ।
ତାଳ ସଜ ରଖାହେଇଛି। ତାଳ ସଜ ଯୋଉ 20 ଟଙ୍କା, ଇଏ କେତେ ଦାମ? ତାଳ ସଜ ତୁଳନା କରାହଉଛି ଲିଚୁ। ସବୁ ଖାଇଦେ, ମୁଁ ଡାଲି ନାଇଁ ଦିଟା ରଖିଦେଇ।
ରଖିଦେ, ଆଉ ସରିଗଲା ଏତିକି, ଆଉ ଖାଇବାନି।
ରଖିଦେବି ନା?
ଏତିକି, ହଁ, ରଖିଦେ ଡାଡିଙ୍କ ପାଇଁ, ନହେଲେ ଆମେ ସବୁ ଖାଇ ଖାଇ ସାରିଦେବା। ଏତେ ମିଠା ଲାଗୁଛି ଯେ ଖାଇଦେବା ପାଇଁ ସବୁ ଇଚ୍ଛା ହଉଛି। ମେଡ଼ିସିନ ଆସିଛି ଆଉ ଏଇଟା।
ମେଡିସିନ ସେ ଖାଲି ମେଡିସିନ ଖାଇବନି।
ହଁ, ଏଇ ଚିକେନର।
ଏଇଟା ହେଲା ଚିକେନ ଗ୍ରେଭି।
ଚିକେନ ଆଉ ଲିଭରର ଏଇଟା ପେଡିଗ୍ରି ହେଲା ବ୍ରାଣ୍ଡ।
ଏଟା ଗୋଟେ କିସ?
ଏଇଟା ହେଉଛି କି ମାନେ ଲିକ୍ୱିଡ଼ ଟାଇପ୍ର ହେଇଛି। ତ ଏଇ ଟାଇପ୍ର ଜିନିଷ ଅଣା ହେଇଛି।
ଥିବ। ଇଏ
ଇଏ ବି ଗୋଟେ ମେଡ଼ିସିନ ତାକୁ ଦିଆହେଇଛି ଅଲରେଡ଼ି କାଲି ଖାଇବା ପାଇଁ।
ପଡ଼ିଶା ଘରେ ପରା ଶୁଣିକି କହୁଛନ୍ତି, ତମର କିଛି କାହିଁ ସେ ଏରକୁ କାଶୁଛୁ?
ହଁ ନା?
ଡାଡି କହିଲେ ଆଙ୍କର ତାଙ୍କର।
କିଏ ଡାକୁଛୁ?
ହଁ।
ଇଏ ଦେଖ, ଆମେ ପାଖରେ ଯେଉଁ ଆମର ଅଛି ଭେଟନାରୀ, ଭେଟନାରୀରୁ ଆମେ ତା ପାଇଁ ମେଡ଼ିସିନ ବି ନେଇକି ଆସିଛୁ। ବହୁତ ମାନେ ଅଲଗା ଟାଇପ୍ର। ସେ ଶୋଇଛି ଏତେ ଏଇ କାଶୁଛି, ତା ଦେହ ହାତ ପୁରା ବଥା ହେଇଯାଇ ସାରିବଣି କାଶି।
କାଶିଲା ମାନେ ସେ ଘର ବାହାରକୁ ପଳଉଛି।
ବାହାରକୁ।
କାଳେ ବାନ୍ତି ହେଇଯିବ, ସେ ବାହାରେ ଯାଇ ବାନ୍ତି କରୁଛି।
ଗାଇସ୍, ସନ୍ଧ୍ୟା ହେଇଗଲା, ଟିକେ ବାହାରକୁ ଏବେ ଯିବା ହବ। ମୋ ଗାଡ଼ିଟା ଆକ୍ଚୁଆଲି ବହୁତ ଦିନ ହବ ଧୁଆ ହେଇନାହିଁ, ତ ତାକୁ ଟିକେ ଧୁଆ ହବ। ସନସେଟ୍ ଜଷ୍ଟ ହବ। କ୍ଲାଇମେଟ୍ ଭଲ ଅଛି, ଭାବିଲି ଟିକେ ବାହାରେ ଟିକେ ଇଭିନିଂରେ ବୁଲିକି ଆସିବି ମାର୍କେଟ। ଆଉ ଗାଇସ୍, ମାର୍କେଟ ଆସିଥିଲି, ମିକ୍ସଚର୍ ନେଲି, ପ୍ଲସ୍ ତା ସହିତ ଆଲମଣ୍ଡ ଆଉ କାଜୁ ନେଇକି ଗଲି। ଇଏ ସାମ୍ନାରେ ଅଛି ଡ୍ରାଏ ଫ୍ରୁଟ୍ସ ଦୋକାନ ଗୋଟେ, ବହୁତ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ମିଳେ ଆକ୍ଚୁଆଲି। ତ ଏଇ ଦୋକାନରୁ ମୁଁ ଏଠି ଟାଙ୍ଗି ଦେଲେ ବେଟର୍ ହେବ। ଚାଲ ଭାଇ, ଜଲ୍ଦି ସେ ଘରକୁ ପଳେଇବା, ପେଟ୍ରୋଲ ବି ପକେଇବାର ଅଛି। ଗାଇସ୍, ଏବେ ମୁଁ ଏ ଦୋକାନରୁ ମୁଢ଼ି ନେଇକି ଗଲି। ଆପଣ ଯେମିତି ଜାଣିଥିବେ କି ବାଲେଶ୍ୱର ସାଇଡ଼୍ରେ ଆମେ ପ୍ରାୟତଃ, ମାନେ ଓଡ଼ିଶାରେ ବାଲେଶ୍ୱର ସାଇଡ଼୍, ବାରିପଦା ସାଇଡ଼୍ରେ ବେଶୀ ମୁଢ଼ି ହିଁ ଚାଲେ। ତ ସେଥିପାଇଁ ଆମର ଏଇଟା ଖାଇବା ଡେଲି ଟାଇପ୍ର, ତ ସେଥିପାଇଁ ନେଇକି ଯାଉଛି। ଆଉ ଗୋଟେ ସେ ଚାଉଳ ଭଜା ନେଉଛି, ଟ୍ରାଏ କରିବା ଭଲ ଅଛି କି ନାହିଁ। ରାତି ହେଇଗଲାଣି, ପଳେଇବା ଜଲ୍ଦି, ପୁଣି IPL match ଚାଲିଛି, ଦେଖାଯିବ। ଗାଇଜ୍, ଏବେ ପବ୍ ଭିତରେ ଦେଖୁଛି, ମ୍ୟାଚ୍ ଦେଖୁଛି ଗୁଜୁରାଟ ଟାଇଟନ୍ ଆଉ RCB ଭିତରେ। ଆଗରେ ଗେମ୍ ଚାଲିଛି, ବହୁତ ମଜା ଲାଗୁଛି। ପବ୍ ଆକ୍ଚୁଆଲି ମାନେ ମୋ ଘର ପବ୍ରେ ବସିକି ଦେଖୁଛି। ପୁରା ଲାଇଟ୍ ବାଇଟ୍ ଏମିତି ଜଳେଇ ପୁରା ଭାବୁଛି ଆଉ କିଛି ସମୟ ପରେ ସ୍ନାକ୍ସ ଆଣିକି ଖାଇବି, ଖାଇକି ପୁରା ଆରାମସେ ମାନେ IPL ଦେଖାଯିବ। ଭାଇ, GT 132ରେ 6ଟା, ମାନେ ପାୱାର ପ୍ଲେ ସରିନଥିଲା, 2ଟା ୱିକେଟ୍ ଅଲରେଡ଼ି ପଳେଇଥିଲା। ଦୁଇ ଜଣ ଯାକ ଓପନର ଥିଲେ, ମାନେ ଶୁଭମନ ଗିଲ୍ ଆଉ ସାଇ ସୁଦର୍ଶନ। ସେ ଅନୁଷ୍କା ଶର୍ମା।
छोटी गेंद भी डाली थी ओवर की शुरुआत में, वो अच्छा लगा वो जो साई सुदर्शन के लिए जो लेंथ या लाइन डाली थी।
ଅନୁଷ୍କା ଶର୍ମା ଆସିଛି ଆଜି ମ୍ୟାଚ୍ ଦେଖିବା ପାଇଁ RCB।
ପୋଟଳ ଆଳୁ ଟିକେ ରାନ୍ଧି ଦଉଛୁ।
ଆଉ ଏଇଟା?
ଏଇ ବିଲାତି ଦେଇକି।
ଆଉ ଏଇଟା ପୁଣି ଏଇଟା ମିକ୍ସ କରିବୁ ନା?
ହଁ, ରାଜମା ଅଛି, ତାକୁ ଟିକେ ମସଲାରେ ଗୋଳେଇ ଦେବି। ଆଉ କିସ ଡାଲି ଅଛି।
ହଁ।
ତ ଡାଲି ଆଉ ସୋୟାବଡ଼ି ଭାଜିବି ନା?
ନା, ଗେଲୁକୁ କାଶ ହଉଛି, ପୁରା ଶୋଇଛି, ତା ଆଖିରୁ ପାଣି ବାହାରିଗଲାଣି।
ଯାଅ, ଆଜି ଟିକେ ଆଇଲା ଗାଡ଼ିରେ, ତୁ ଯୋଉ ଆଇଲୁ ଅନେଇଲା।
ହଁ, ଆଉଟ୍ ହେଇଗଲା।
ସିଏ ହାରିଯିବ ଆଜି।
ଭାଇ, ମସ୍ତ ହେଇଛି ଦେଖ। ଆଇପିଏଲ୍ରେ ଦେଖୁଛି, ମହାଦେବଙ୍କର ପୁରା ତ୍ରିଶୂଳ ଅଛି, ମାନେ ଗ୍ରାଫିକ୍ସ ହେଇଛି ଯେ ଷ୍ଟାଡିୟମ ଉପରେ। କୈଳାସ ଖେର ଏବେ ଗାଇବ। ଏଇଟା ଷ୍ଟାଡିୟମ ପୁରା, ଷ୍ଟାଡିୟମରେ କେତେ ଲୋକ ଆଏ।
ଆଇପିଏଲ ଷ୍ଟାର୍ଟ ହେଇଛି?
ଷ୍ଟାର୍ଟିଂ ଗୋଟେ ସରିଲାଣି, ଏଇଟା ପୁରା ମଝିର।
ଫାଇନାଲ।
ଫାଇନାଲ। ଆଜି ଜିତିବ, ଆଇପିଏଲ୍ ଜିତିବ 2026 ଆଉ।
କିଏ କିଏ ଖେଳୁଛନ୍ତି?
ଗୁଜୁରାଟ ଆଉ ଆରସିବି, ବାଙ୍ଗାଲୋର, ଯୋଉ ବାଙ୍ଗାଲୋର ବିରାଟ କୋହଲି ଟିମ୍, ଆଉ ଏଟା ହେଲା ଶୁଭମନ ଗିଲ୍।
ବାବା, କେତେ ଲୋକ!
ହଁ, ପୁରା ଫୁଲ୍ ଷ୍ଟାଡିୟମ।
କ୍ଲାସ୍ ଲାଗିବ।
ହଁ।
କିଏଠି ହଉଛି ଖେଳଟା?
ଏଇଟା ନରେନ୍ଦ୍ର ମୋଦି ଷ୍ଟାଡିୟମ, ଗୁଜୁରାଟର ହଉଛି। ହଁ।
ଲାଇଭ୍।
ମାନେ ଏବେ ଚାଲିଛି ସେଠି ମ୍ୟାଚ୍, ଆମେ ଦେଖୁଛୁ। 6-6 ଭାଇ, ଆଇପିଏଲ୍ ଜିତିଗଲା ଭାଇ। ଭାଇ।
डिफेंड करने आए थे, डोमिनेट करने जाएंगे।
ଭାଇ, ଜିତିଗଲେ ଭାଇ, ଅଲଗା ଟାଇପ୍ର।
के बाद वो मैच जीता है दो बार बैक टू बैक। बंदा खड़ा है तो जीत दिला के जाएगा।
ଭାଇ, ଫାଇନାଲି ଜିତିଗଲା ଆରସିବି 2026ର ଭାଇ।
और बना दिया।
ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ବହୁତ ଲମ୍ବା ହେଇଯିବ। ମୁଁ ମୋ ବ୍ଲଗ୍କି ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗିଥିବ ଗାଇସ୍, ତ please do like, share and subscribe. Bye, good night, take care, enjoy କର ଆରସିବିର ୱିନ୍ କି। Bye bye bye.